ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ମନେ ମନେ ଭଲ ପାଉଛନ୍ତି କିମ୍ବା ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ମାତ୍ର ଦୁଇଟି ଲବଙ୍ଗ ସାହାଯ୍ୟରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ଏହି ବଶୀକରଣ ପୂର୍ବରୁ ସିଦ୍ଧ କରାଯାଇଛି, ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି। ଏହାର ପ୍ରୟୋଗରେ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ପ୍ରଥମେ ଆପଣ ଏହିପରି ଦୁଇଟି ଲବଙ୍ଗ ଆଣିବେ। ତାପରେ ନିଜ ହାତରେ ସେ ଝିଅ ବା ମହିଳା କିମ୍ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ଲେଖିବେ। ନାଁ ଉପରେ ଗୋଲ ବୁଲେଇ ଦେବେ। ଏହି ଦୁଇଟି ଲବଙ୍ଗକୁ ନାମ ଉପରେ ରଖିଦେବେ ଏବଂ ଯାହାର ନାମ ହାତରେ ଲେଖିଛନ୍ତି ତାକୁ ମନେ ମନେ ଭାବିବେ। ତାପରେ ଏହି ଦୁଇଟି ଶବ୍ଦକୁ 51 ଥର ଉଚ୍ଚାରଣ କରିବେ। ଅଲ୍ ମୁଜିବ୍, ଅଲ୍ ମୁଜିବ୍, ଅଲ୍ ମୁଜିବ୍, ଅଲ୍ ମୁଜିବ୍। ଏହିପରି ଆପଣ 51 ଥର ଉଚ୍ଚାରଣ କରିବେ। 51 ଥର ଉଚ୍ଚାରଣ କରିସାରିବା ପରେ ଲବଙ୍ଗରେ ଫୁଙ୍କିଦେବେ। ତାପରେ ଘର ବାହାରକୁ ଯିବେ ଆଉ ଦୁଇଟି ଲବଙ୍ଗକୁ ଜାଳିଦେବେ। ଏହିପରି ଆପଣ 3 ଦିନ କରିବେ। ଶୁକ୍ରବାର, ଶନିବାର, ରବିବାର ସନ୍ଧ୍ୟା ସମୟରେ କରିବେ। ତାପରେ ଦେଖିବେ ଚମତ୍କାର। ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।